କହିଲା ବଡ ବାପା, ଯେତେବେଳେ ବଡ ବାପା ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, ହେ ଅଭି, ଆଜି ଦ୍ରୋଣାଚାର୍ଯ୍ୟ ଏକ ବ୍ୟୂହ ରଚନା କରିଛନ୍ତି, ଯେଉଁ ବ୍ୟୂହର ନାମ ହଉଛି ଚକ୍ର ବ୍ୟୂହ, ତୁ ଏ ବ୍ୟୂହକୁ ଭେଦ କରିପାରିବୁ?
ହଁ, ପଚାରୁଛନ୍ତି। ହଁ, ହଁ, ଚକ୍ରବ୍ୟୁହ। ନା, ଭେଦିବି।
କହିଲା ବାବା, ମୁଁ ଭେଦ କରିପାରିବି, ହେଲେ ବ୍ୟୂହ ଭିତରୁ ବାହାରିବାର ବାଟଟା ମତେ ଜଣା ନାହିଁ।
ପାରିବି, କିନ୍ତୁ ଫେରିବା କଥା ଜଣା ନାହିଁ, ଜଣା ନାହିଁ।
କାହିଁକି ଜଣା ନାହିଁ?
କାହିଁକି?
ଯେତେବେଳେ ମୋର ବାପା ମୋର ମାଙ୍କୁ ଇଏ ଚକ୍ର ବ୍ୟୂହ କଥା କହୁଥିଲେ, ମୋର ମା ଶୁଣୁଥିଲେ, ମାଙ୍କର ଗର୍ଭରେ ଥିଲି ମୁଁ, ମା ଶୁଣିଲା କ୍ଷଣି ମୁଁ ମଧ୍ୟ ଶୁଣୁଥିଲି।
ହଁ, ହଁ, କହୁଥିଲେ, ଶୁଣୁଥିଲେ, ମୁଁ ଶୁଣୁଥିଲି,
ଯେତେବେଳେ ମା ଶୁଣି ସାରିବା ପରେ ଶୋଇପଡ଼ିଲେ, ମୁଁ ଆଉ ଶୁଣି ପାରିଲି।
ହଁ, ଶୁଣିପାରିଲି, ମୁଁ ଶୋଇପଡ଼ିଲି।
ତାହେଲେ ଚିନ୍ତା କରନ୍ତୁ, ମାର ପେଟରେ ରହି ଅଭିମନ୍ୟୁ ଯେମିତି ସବୁ କଥା ଜାଣିପାରୁଥିଲା, ତେଣୁ ଆପଣମାନଙ୍କର ଅନ୍ତର ମଧ୍ୟରେ
ଆଜ୍ଞା,
ଦେଖି ଖୋଲିଯିବା, ଖୋଲିଯିବା।
ଥାଇ, ପେଟ ମଧ୍ୟରେ ଥାଇ ଛୁଆ ମଧ୍ୟ ସେୟା ଜାଣିପାରିବ।
ଜାଣିପାରିବ।
ତେଣୁ ଗର୍ଭବତୀ ମା ମାନଙ୍କୁ ଆପଣମାନେ କରିବେ କଣ?
ହଁ, କଣ
ପ୍ରଥମ ତ ନାମଟିକୁ ପଞ୍ଜୀକରଣ କଲେ, ତାପରେ ଦୁଇଟି ଟିଟି ଦେବେ, ତାପରେ ଆଇରନ୍ ବଟିକା ସେ ଖାଇବେ, ଏତଦ ବ୍ୟତୀତ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଇବେ ନା ନାଇଁ?
କଲେ? ହଁ, ଖାଇବେ। ହଁ, ଆଉ ସାର୍ ଅଣ୍ଡା
କାହିଁକି ଏ କଥା କରିବା? ହେଇ, ଏ କଥା କଲେ ହବ କଣ?
କଣ?
କହିଲା ଗର୍ଭରୁ କରିଥିଲେ ଯତ୍ନ, କୋଳେ ଖେଳିବ ଏକ ରତ୍ନ।
କୋଳେ ଖେଳିବ ଏକ ରତ୍ନ, କୋଳେ ଖେଳିବ ଏକ ରତ୍ନ।
ଗର୍ଭରୁ କରିଥିଲେ ଯତ୍ନ, କୋଳେ ଖେଳିବ ଏକ ରତ୍ନ।
ଯତ୍ନ
ଯଦି ଗର୍ଭରୁ ଆମେ ଯତ୍ନ ନ କରିବା, ଆମେ ରତ୍ନ ପାଇଲେ ଆସିବ କି ରେ?
ନ କରିବା, ନା।
ତେଣୁ କଣ କରିବ ମନେ ରଖିଥିବ, ଯେତେବେଳେ ମାଟି ଅନ୍ତଃସତ୍ତ୍ୱା
କଣ
ଲୋକଙ୍କର
ହେଲା, ପ୍ରଥମ ତ ତାକୁ ବିଶ୍ରାମ ଦରକାର।
ଦରକାର?
ବିଶ୍ରାମ କହିଲା ଦୈନିକ
ବିଶ୍ରାମ।
କରିଦେବି।
ବିଶ୍ରାମ 10 ଘଣ୍ଟାକୁ ଯେ ରଖିଥିବ ମାଲ ଧ୍ୟାନ।
ହଁ, ରଖିଥିବ ମାଲ ଧ୍ୟାନ, ଆର ଧ୍ୟାନ ରଖିଥିବ ମାଲ ଧ୍ୟାନ,
ଇଏ ଦୈନିକ ବିଶ୍ରାମ 10 ଘଣ୍ଟାକୁ ଯେ ରଖିଥିବ ମାଲ ଧ୍ୟାନ।
ଧ୍ୟାନ ରଖିଥିବ ମାଲ ଧ୍ୟାନ, ଆଲୋ ଧ୍ୟାନ ରଖିଥିବ ମାଲ ଧ୍ୟାନ।
ଇଏ ରାତ୍ରେ 8 ଘଣ୍ଟା, ଦିବସେ 2 ଘଣ୍ଟା,
ରାତ୍ରେ 8 ଘଣ୍ଟା, ଦିବସେ 2 ଘଣ୍ଟା,
ରାତ୍ରେ 8 ଘଣ୍ଟା, ଦିବସେ 2 ଘଣ୍ଟା।
ରାତ୍ରେ 8 ଘଣ୍ଟା, ଦିବସେ 2 ଘଣ୍ଟା।
ହଉ, ଏହା ଅଟଇ ବିଧାନ, ଶୁଣ ଶୁଣ ସଭାଜନ, ଏ ତ ଅଟେ ଅମୀୟ ପ୍ରଧାନ। ଶୁଣ,
ଶୁଣ ସଭାଜନ।
ମା ମାନଙ୍କୁ ଦୈନିକ 10 ଘଣ୍ଟା ବିଶ୍ରାମ ଦରକାର। କେତେବେଳେ?
ହଁ, 8 ଘଣ୍ଟା ଦିନ ବେଳେ 2 ଘଣ୍ଟା।
ରାତ୍ରରେ 8 ଘଣ୍ଟା ଏବଂ ଦିନରେ 2 ଘଣ୍ଟା, ନା ନାଇଁ?
ହଁ,
ଇଏ ବିଶ୍ରାମ ଦବା ଦ୍ଵାରା ମାଟିର ଗର୍ଭରେ ଥିବା ସନ୍ତାନଟି, ଥିବା ଶିଶୁଟି ବାବୁରେ ସୁସ୍ଥ ରହିଥାଏ, ସିଏ ମଧ୍ୟ ବିଶ୍ରାମ ପାଇଥାଏ।
ହଁ, ରହିଥାଏ, ପାଇଥାଏ।
ଖାଲି ସେତିକି ନୁହଁ, ଆଉ କଣ କରିବା?
ନାଇଁ, କଣ ଜାଣିବା
ଆଉ କଣ କରିବା? କହିଲା ଭାରି କାର୍ଯ୍ୟ ଦେବା ନାହିଁ ମାକୁ, ମୋ ସିଡି ତ ଚଢିବ ନାହିଁ।
ନାହିଁ, ସିଡ଼ି ତ ଚଢିବ ନାହିଁ ମା ମାନେ, ସିଡ଼ି ତ ଚଢିବ ନାହିଁ,
ଇଏ ଭାରି କାର୍ଯ୍ୟ ଦେବା ନାହିଁ ମାକୁ, ମୋ ସିଡି ତ ଚଢିବ ନାହିଁ।
ନାହିଁ, ସିଡ଼ି ତ ଚଢିବ ନାହିଁ ମା ମାନେ, ସିଡ଼ି ତ ଚଢିବ ନାହିଁ।
ଇଏ ମନା କରୁଅଛି ବିଜ୍ଞାନ ଆମକୁ,
ମନା କରୁଅଛି ବିଜ୍ଞାନ ଆମକୁ,
ଭଲ ମନା କରୁଅଛି ବିଜ୍ଞାନ ଆମକୁ,
ମନା କରୁଅଛି ବିଜ୍ଞାନ ଆମକୁ।
ଇଏ ସୁସ୍ଥ ସନ୍ତାନର ପାଇଁ ଶୁଣ ଶୁଣ ସଭାଜନ, ଏ ତ ଅଟେ ଅମୀୟ ପ୍ରଧାନ।
ସଭାଜନ ଶୁଣ ଶୁଣ ସଭାଜନ।
ଶୁଣ, ମା ଯେତେବେଳେ ଅନ୍ତଃସତ୍ତ୍ୱା ଅଛି, ତାକୁ ଭାରି କାର୍ଯ୍ୟ ଆମେ ଦବାନି, ହଁ, କଷ୍ଟସାଧ୍ୟ କାମ କରିବନି, ସିଡି ଚାଲିବନି, ବାବୁରେ କୂଅରୁ
ହଁ, ଦବାନି ନା, କରିବନି, କୂଅରୁ ବି ପାଣି ଆଣିବନି, ସାର୍ ଶୁଣେ ଚଳିଲେ ହବ, ଲେଶୁଣେ ଆଜ୍ଞା।
କୂଅରୁ ପାଣି କାଢିବନି, ଆମେ ତାକୁ ସହଯୋଗ କରିବା।
ହଁ ହଁ
କାହିଁକି ହେ ପୁଅ, ତାର ଗର୍ଭରେ ଥିବା ସନ୍ତାନ ପାଇଁ, ତାର ଗର୍ଭରେ ଥିବା ରତ୍ନ ପାଇଁ ତାକୁ ଆମକୁ କରିବାକୁ ପଡିବ।
ଆଜ୍ଞା, ହଁ ହଁ ହଁ
ବାବୁ, ଯେତେବେଳେ ଛୁଆଟି ପ୍ରସବ ହେଇଗଲା, ଯେତେବେଳେ ଛୁଆଟି ପ୍ରସବ ହେଇଗଲା, ଆପଣ ମାନେ ବିଚାର କରନ୍ତୁ, ପ୍ରତି ମଞ୍ଚରେ ଆଜକୁ 25 ବର୍ଷ ହେଲା ପାଲା ଗାଇବାର ସାର୍ଥକତା ଅନୁଭବ କଲାଣି, ଏମିତି କୌଣସି ମଞ୍ଚ ନାହିଁ ଯୋଉ ମଞ୍ଚରେ ମାର କଥା ବିପଦ ମୁଁ ନ କହିଛି।
ହଁ, ହଁ, କଣ? ହଁ, ଆଜ୍ଞା ଆଜ୍ଞା, ନାଇଁ ନ କହିଛି।
ଇଏ ହୃଦୟଟା ଡହଳ ବିକଳ ହେ ପୁଅ।
ହଁ, କଣ
କଣ କଥା? ଏମିତି କୌଣସି ମା ନାହିଁ। ବିଚାର କଲେ, ଯେତେବେଳେ ମାଟି ପ୍ରସବ କରିବାକୁ ମେଡିକାଲକୁ ଯାଉଛି, ଡାକ୍ତର କହିଦେଲେ ତମର ନର୍ମାଲ ଡେଲିଭରି ହେଇପାରିବନି, ଅସ୍ତ୍ରୋପଚାର କରାଯିବ।
ହଁ ଆଜ୍ଞା, ହଁ, ହେଇପାରିବନି, ହଁ ଆଜ୍ଞା, ନା, ହେଇଯାଉ।
ଅର୍ଜୁନ ବାବୁ, କୋଉ ମା ମନା କରିଦେଇଛି? ମୋର ଯାହା ହଉଛି ହେଇଯାଉ, ନା ନାଇଁ?
ହଁ ହଁ, ଆହା
କେଡେ ନିସ୍ୱାର୍ଥପର ଭାବରେ ସୁନ୍ଦର ଅମୃତ ବାଣୀକୁ ଶୁଣାଇ ଦିଏ, ମୋର ଯାହା ହଉଛି ହେଇଯାଉ, ହେଲେ ମୋର ଗର୍ଭସ୍ଥ ସନ୍ତାନଟି, ମୋର ଛୁଆଟି ସୁରୁଖୁରୁରେ ପ୍ରସବ ହେଇଯାଉ।
ଆହା, ମା, ତାରି କିଛି ହଁ
ତେଣିକି ସେ ଛୁଆ ପଛେ ବଡ ହେଇକି ମାକୁ ନ ମାନୁ, ତଥାପି ସେ ମୋର ଛୁଆ, ସେ ମୋର ପିଲା।
ନ ମାନୁ, ଛୁଆ, ହଁ, କିଏ ସେ?
ବାବୁରେ, ଏକଥା କିଏ ସେ ବୁଝିବ? କହିଲା ମାର ସ୍ନେହ ମାର ଆଦରରେ,
ମାର
ମାର କଳ କଥାଟି ମଧୁର, ମାର ସ୍ନେହ ମାର ଶ୍ରଦ୍ଧା ମାର ଆଦର ଆଗରେ ଇଏ ବିଶ୍ୱରେ ସମସ୍ତ ଜିନିଷ ହଉଛି ତୁଚ୍ଛ।
ହଁ, ତୁଚ୍ଛ।
ଖାଲି ସେତିକି କଣ, ପିଲା ହେଉ ପଛେ ଛୋଟା କଣା ଅନ୍ଧରେ, ମାର ଆଖିରେ ପୁନେଇର ଚାନ୍ଦ।
ଆଉ
ପିଲା ଛୋଟା ହଉ କଣା ହଉ କୁଜା ହଉ ଲୋ ମା, ବାବୁ ମାନେ ଗାଁରେ ଅନ୍ୟମାନେ ସିନା କହିଦେବେ ହେ ଛୋଟା କୁଆଡେ ଯାଉଛୁ, ହେ କଣା କାହିଁକି ସେଠି ବସିଛୁ।
ଆଉ ମା କହିବ ହେଲେ ମା,
ହେଲେ ସନ୍ତାନ ବତ୍ସଳା ମାଟା ଯୋଉ ମାଟି ପ୍ରସବ କରିଥିବ ତା ଛୁଆକୁ ଛୋଟା କଣା ଅନ୍ଧ କହିଦବ?
ନା,
ଆକାଶ ମାର୍ଗରେ ଉଦୀୟମାନ ପୁନେଇ ଚାନ୍ଦ ସହିତ ସମକକ୍ଷ କରିଥାଏ।
କହିଥାଏ ମା, ମା, ହଁ, କଣ?
ହଉଛି ମା, ସିଏ ହଉଛି ମା। ଢେଙ୍କାନାଳ ନାରୀ କବି ଶକୁନ୍ତଳା ମିଶ୍ର କହିଲେ, ଇଏ ମାଟି ଆରେ ପୁଅ, ବାପା ମାଙ୍କର ସମ୍ମିଶ୍ରଣେ ନବଜାତ ସନ୍ତାନ ହୁଏ, ଏଡ଼େ ବଡ ମାଂସ ପେଣ୍ଡୁଳା, ମେଡିକାଲରେ ଓଜନ କରିଦେଲା ବେଳକୁ 3.5 କିଲୋ ଅଛି, 4 କିଲୋ ଅଛି, ଏଡ଼େ ବଡ ଛୁଆ ଆସିଲା କୋଉଠୁ?
ହଁ ହଁ, ହଁ, 3 କିଲୋ ଅଛି, ହଁ, କୋଉଠୁ?
ଢେଙ୍କାନାଳ ନାରୀ କବି ଶକୁନ୍ତଳା ମିଶ୍ର କଣ କହିଲେ?
ହଁ, କଣ କହିଲେ? କଣ
କହିଲେ ପୁଳା ପୁଳା ମାଂସ ଯିଏ ଶରୀରରୁ କାଟି ତିଆରି କରିଛି ଯିଏ, ପୁଳା ପୁଳା ମାଂସ ଶରୀରରୁ କାଟି ତିଆରି ଖାଇବାକୁ ଦେଲା ଶିରା ପ୍ରଶିରାରୁ ରକତ ଶୁଖାଇ ଦିଏ। ଇଏ ମାଟି ନିଜର ଶରୀର ଭିତରୁ ଛେଲା ଛେଲା ମାଂସକୁ କାଟି କରି ଗୋଟାଏ ନୂଆ ଶରୀର ତିଆରି କଲା।
ଆଜ୍ଞା କଲା
ଇଏ ଛୁଆଟା କେମିତି ବଞ୍ଚିବ? କ୍ଷୀର ସ୍ୱରୂପ ନିଜର ରକ୍ତକୁ ସେ ପିଇବାକୁ ଦେଲା।
ହେଲା,
କହିଲା ତୁ ଚିହ୍ନି ପାରିଲୁନି ତାକୁ।
ତୁ ଚିହ୍ନି ପାରିଲୁନି ତାକୁ।
ଏ ପୁଅ, ଆଜି ମୁଁ ଦେଖିଲି ଅଙ୍ଗନବାଡି ଘରେ ଦିଦି ମହାଶୟା ପିଲାମାନଙ୍କର ଯେଉଁଭଳି ଅତ୍ୟନ୍ତ ଆନନ୍ଦିତ କଥା, ଯେଭଳି ଯତ୍ନ ନେଉଛନ୍ତି, ସତରେ ନିଜର ପରିବାରରେ ବାପା ମା ବି ସେଭଳି ନେଉନଥିବେ।
ହଁ ହଁ, ସେତିକି ନଉନଥିବେ, ହଁ, ଆଉ ହଁ ରହିବେ, ହଁ
ଏତେ ଆକ୍ଟିଭ ଅଛନ୍ତି, ଏତେ ଚତୁରତା ଅଛନ୍ତି, କଣ ଖାଇବେ, କେମିତି ପରିଷ୍କାର ପରିଚ୍ଛନ୍ନତା ରହିବେ, କେମିତି ଛବି ସବୁ ଦେଖିବେ, କେମିତି ଖେଳିଲା ମାନଙ୍କୁ ଖେଳିବେ, କେତେ ଆନନ୍ଦର କଥା।
ଆଜ୍ଞା, ଖୁସି ଲାଗିବ।
ଯାହା ହଉ, ମାନ୍ୟବର ସରକାରଙ୍କର ଯୋଉ ଆପ୍ରାଣ ଉଦ୍ୟମ, ଆପ୍ରାଣ ଚେଷ୍ଟା ନିଶ୍ଚିତ ଭାବେ ସ୍ୱୀକାର ଯୋଗ୍ୟ।
ହଁ ହଁ, ସକ୍ଷମ ହେଇଛି।
ପୁଅରେ, କହିବାର ଉଦ୍ଦେଶ୍ୟ, ଏ ମା ଯଦି ଆମ ମାନଙ୍କ ପାଇଁ ଏତେ କାମ କରିଛି, ଯଦି ପଦେ ଆଜି କଟୁ ଭାଷା କହିଦେଲା, ଆମେ ତାକୁ ଭିନ୍ନ କହିଦଉଛେ, ତାକୁ ଜରାଶ୍ରମରେ ଛାଡି ଦଉଛେ।
କଣ? ଆଜ୍ଞା, ହଁ ହଁ, ଛାଡ଼ି ଦଉଛେ
କହିଲା ଚିହ୍ନି ପାରିଲୁନି,
ତାକୁ, ଚିହ୍ନି ପାରିଲୁନି ତାକୁ।
ଇଏ ମନ୍ଦିର ଯାଉଛୁ ମୁଣ୍ଡିଆ ମାରୁଛୁ,
ମନ୍ଦିର ଯାଉଛୁ ମୁଣ୍ଡିଆ ମାରୁଛୁ,
କହିଲା କେଉଁ ଦିଅଁ ଦେବତାକୁ ଇଏ ଚିହ୍ନି ପାରିଲୁନି। ତାହେଲେ ମନ୍ଦିର ଯାଉଛେ, ମୁଣ୍ଡିଆ ମାରୁଛେ, କୋଉ ଠାକୁର ଆମ କଥା ଶୁଣିବେ? ତେଣୁ ବାବୁ, ଆପଣମାନେ ବିଚାର କରନ୍ତୁ।
କରନ୍ତୁ,
ପ୍ରଥମତଃ ମା ମାନଙ୍କର ଯତ୍ନ ନେବା ସଙ୍ଗେ ସଙ୍ଗେ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦବା।
ଦବା, ହଁ, କଣ
ପିଲାଟି ଯେତେବେଳେ ପ୍ରସବ ହେଇଯିବ, ମନେ ରଖିଥାନ୍ତୁ, 6 ମାସ ପର୍ଯ୍ୟନ୍ତ ମାର କଷ କ୍ଷୀର ତାକୁ ଖାଇବାକୁ ଦେବା।
ପର୍ଯ୍ୟନ୍ତ ଖାଇବାକୁ ଦେବେ ନା? ହଁ, କାହିଁକି?
କାହିଁକି? ଆରେ ପୁଅ, କହିଲା ଭିଟାମିନ କ ଭରି ରହିଥାଏ ମାର କଷ କ୍ଷୀରରେ, ସଭାଜନେ ସଭାଜନେ, ଏଣେ ତେଣେ ତାକୁ ନ ଫୋପାଡ଼ି ବାବୁ,
ହଁ, ତାକୁ ନ ପକାଡ଼ି ବାବୁ,
ଇଏ ପିଆଇବା ଯତନରେ,
ସଭାଜନେ ପିଆଇବା ଯତନରେ, ସଭାଜନେ ପିଆଇବା ଯତନରେ।
ସଭାଜନେ। ତେଣୁ ମାର କଷ କ୍ଷୀର ହଉଛି ଶିଶୁ ପାଇଁ ଅମୃତ।
ହଁ ହଁ, ଅମୃତ, ହଁ,
ଯୋଉ ଛୁଆ ମାର କଷ କ୍ଷୀରକୁ ପ୍ରଥମତଃ ଖାଇଛି, ଆମେ କଣ କରୁଛେ?
ଖାଇଛି,
ସିଝା ପାଣି ଟିକେ ପେଇଦବା।
ପିଆଇ ଦଉଛେ ନା।
ଆରେ ସେ ଭୁଲ କରିବାନି। ସରକାର ବାରମ୍ବାର ତାଗିଦ କରୁଛନ୍ତି, ମାର କଷ କ୍ଷୀରରେ ପିଲାମାନଙ୍କର ଅନେକ ପ୍ରକାର ଉପକାର ସାଧିତ ହୁଏ, ତେଣୁ ସେ ଭୁଲ କଦାପି କରିବା ରହ।
ହଁ ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା। କବିନା ଶୁଣ, କଣ ପଳଉଛ?
ତେଣୁ ସଜ୍ଜନ, ଆପଣମାନେ ବିଚାର କରନ୍ତୁ।
ହଁ ଆଜ୍ଞା,
ଆପଣମାନଙ୍କୁ ତ ଅନେକ ଗୁଡ଼ାଏ କଥା ଆମେ କହିଲୁ।
ହଁ
ଯଦି ଏ କଥା ଆପଣମାନେ ଶୁଣିବେ ଏବଂ କର୍ମକ୍ଷେତ୍ର ଲଗେଇବେ, ଅନ୍ୟମାନଙ୍କୁ କହିବେ, ତାହେଲେ ସରକାରଙ୍କର ଆଶା ବିଶ୍ୱାସ ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆମ ପାଖରେ ଯୋଉ ଦିଦି ମହାଶୟ ଅଛନ୍ତି, ତାଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା ନିଶ୍ଚିତ ଭାବେ ସଫଳ ହେବ।
ହଁ, ଲଗେଇବେ, ହଁ ହଁ, ଅଛନ୍ତି, ହବ, ସଫଳ ହବ ଆଜ୍ଞା ଆଜ୍ଞା
ତାହେଲେ ଏଥର ଆମେ ଆଜ୍ଞା ବିଦାୟ ନେବା ନା ନାଇଁ? ବୋଲା ଜାଗି ଉଠରେ ବୀର ଓଡ଼ିଆ ପୁଅ, ଜାଗି ଉଠରେ ବୀର ଓଡ଼ିଆ,
ବାବା। ଜାଗି ଉଠରେ ବୀର ଓଡ଼ିଆ ପୁଅ, ଜାଗି ଉଠରେ,
ବୋଲା ଶତ କୋଟି ମାତ ପ୍ରଣାମ ଜଣାଇ
ଶତ କୋଟି ନାଥ ପ୍ରଣାମ ଜଣାଇ,
ଇଏ ଜନ ଶ୍ରବଣ।
ଜାଗି ଉଠ।
କଲ୍ୟାଣ ବାଙ୍କି ବାରେ ସତ୍ୟନାରାୟଣ।
ଜାଗି।
ବସନ୍ତ।
ସମୟରେ ମାଲ କରୁଅଛି ଓଳି।
ଓଡ଼ିଆ ପୁଅ,
ମାଲ ଦେବ ହୁଳହୁଳି।
ଓଡ଼ିଆ ପୁଅ,
ହରି ବୋଲ ହୁଳହୁଳି ଉଚ୍ଚ ସ୍ୱରେ ହେବ।
ଓଡ଼ିଆ ପୁଅ,
ଦରବାର ଗୋଟି ଉତ୍କଳି କହିବ।
ଓଡ଼ିଆ ପୁଅ, ଜାଗି ଉଠରେ।
ଜାଗି ଉଠ।
ରେଡି।
ଆସନ୍ତୁ ଗୋଟେ।